ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? Option A 1926, option B 1936, option C 1947, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A George Townshend Vogue, option B Sir John Austin Hubback, option C Bartholomew Lewis, option D M Asif Ali. ଏହାର ସଠିକ୍ ଉତ୍ତରଟି ହେଉଛି option B Sir John Austin Hubback. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? Option A Kalinga, option B Utkal, option C Odra, option D Aryavarta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆର୍ଯ୍ୟାବର୍ତ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳ କେତେ ଉପରକୁ ବିସ୍ତୃତ? Option A 1000 kilometre, option B 1200 kilometre, option C 1400 kilometre, option D 1600 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1600 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଅପସନ୍ ଏ ଉଦଜାନ, ଅପସନ୍ ବି ଅମ୍ଳଜାନ, option C helium, option D ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 545 ଜଣ, ଅପସନ୍ ବି 250 ଜଣ, ଅପସନ୍ ସି 21 ଜଣ, ଅପସନ୍ ଡି 10 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10 ଜଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ସହିତ ସମ୍ବନ୍ଧିତ? Option A Santiniketan, option B Belur, option C Satyabadi, option D Nadia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଦିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜନବହୁଳ ରାଜ୍ୟ କେଉଁଟି? Option A Uttar Pradesh, option B Uttarakhand, option C Karnataka, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପାତର ଦେଶ କାହାକୁ କୁହାଯାଏ? Option A Holland, option B Australia, option C Japan, option D Finland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? Option A Annie Besant, option B Chandramukhi Bose, option C Vijayalakshmi Pandit, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ କେଉଁ ରାଜା ଯଜ୍ଞ ପରେ ସବୁ ସୁବର୍ଣ୍ଣ ପାତ୍ରଗୁଡ଼ିକୁ ଫିଙ୍ଗି ଦେଇଥିଲେ? Option A Mandava, option B Virat, option C Swarnachud, option D Marut. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମରୁତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଦେହରେ ବଗ ମଳତ୍ୟାଗ କରିବାରୁ ସେ ତାକୁ ଭସ୍ମ କରିଦେଇଥିଲେ? ଅପସନ୍ ଏ ଆସ୍ତିକ, ଅପସନ୍ ବି ଭସ୍ମାକ, ଅପସନ୍ ସି ବ୍ରହ୍ମଶାଳ, ଅପସନ୍ ଡି କୌଶିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌଶିକ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଯୌଗିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ବିଦ୍ୟୁତ ପରିବହନ କରନ୍ତି, ସେହି ଯୌଗିକ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ବିଶ୍ଳେଷ୍ୟ, ଅପସନ୍ ବି ବିଦ୍ୟୁତ ସଂଶ୍ଳେଷ୍ୟ, ଅପସନ୍ ସି ବିଦ୍ୟୁତ ସଂଶ୍ଳେଷଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଦ୍ୟୁତ ବିଶ୍ଳେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଜୀବମାନଙ୍କୁ ଖାଲି ଆଖିରେ ଦେଖିପାରୁନାହୁଁ, ସେଗୁଡ଼ିକୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖୁଁ? ଅପସନ୍ ଏ ଦୂରବୀକ୍ଷଣ ଯନ୍ତ୍ର, ଅପସନ୍ ବି ବେତାର ଯନ୍ତ୍ର, ଅପସନ୍ ସି ଦୂରଦର୍ଶନ ଯନ୍ତ୍ର, ଅପସନ୍ ଡି ଅଣୁବୀକ୍ଷଣ ଯନ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଣୁବୀକ୍ଷଣ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଯାହା କ୍ଷୟ ହୁଏ ନାହିଁ କିମ୍ବା କୌଣସି ଉପାୟରେ ପୁନଃ ବ୍ୟବହାର ଯୋଗ୍ୟ ହୋଇଥାଏ, ସେଗୁଡ଼ିକ କି ସମ୍ପଦ? ଅପସନ୍ ଏ ସରନ୍ତି, ଅପସନ୍ ବି ଅସରନ୍ତି, ଅପସନ୍ ସି ନବୀକରଣ ଯୋଗ୍ୟ, ଅପସନ୍ ଡି ନବୀକରଣ ଅଯୋଗ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନବୀକରଣ ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 3 ବର୍ଷ ଶୁଏ? ଏହାର ଉତ୍ତରଟି ହେଉଛି ଗେଣ୍ଡା।